ଏଇ ଗଜଲକ୍ଷ୍ମୀ ପୂଜାରେ ଆଜିକୁ 4 ବର୍ଷ ହେଲା ମୁଁ ଏଠି ନିଯୁକ୍ତି ହେଉଛି ମାଙ୍କର ଆଶୀର୍ବାଦରୁ। ଏଇ ଗଜଲକ୍ଷ୍ମୀ ପୂଜାଟି ଆଶ୍ୱିନ ଶୁକ୍ଳପକ୍ଷ କୁମାର ପୂର୍ଣ୍ଣିମା ଦିନଠାରୁ ପଞ୍ଚଦିନାତ୍ମକ ପୂଜା ହୁଏ। ଆଜି ଚତୁର୍ଥୀ, ଆଜି ମାଙ୍କର ପୂର୍ଣ୍ଣାହୁତି ହେଲା। ଆଉ ବାକି ପ୍ରଥମ ଦିବସ, ଦ୍ୱିତୀୟ, ତୃତୀୟ ଦିବସ ମାଙ୍କର ଶତୋପଚାର ପୂଜା, ଷୋଡ଼ଶ ଉପଚାର ପୂଜା, 54 ଉପଚାର ପୂଜା ଆଉ 32 ଉପଚାର ପୂଜା ହେଇଥିଲା। ଆର୍ ମାଙ୍କର ବିଶେଷ କରି ଏତେ ଶ୍ରଦ୍ଧାଳୁ ଭକ୍ତମାନେ ଆସିକିରି ମାଙ୍କର ଠାରେ କିଛି ପାଇବାର୍ ଲାଗି ଆଶା କରିକିରି ମାଙ୍କର ଠାରେ ଆସୁଛନ୍ ଓ ନିଶ୍ଚିତ କିଛି ପାଇକିରି ଯାଉଛନ୍, ଯେନ୍ଟାକି ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଦେଖିକିରି ଜଣାପଡ଼ୁଛେ ଯେ ମା ଗଜଲକ୍ଷ୍ମୀଙ୍କର ଆଶୀର୍ବାଦ ଲାଗି ଆଜି ଗୋଟେ ମଣ୍ଡପରୁ ଆଜି ମା ଗୋଟେ ପୀଠକେ ଯିବାର୍ ଲାଗି ଯାଉଛନ୍। ବର୍ତ୍ତମାନ ମାଙ୍କର ପୀଠ ଆରମ୍ଭ ହେଇଯାଇଛି, ପୂର୍ଣ୍ଣାଙ୍ଗ ହେବାକୁ ଆଉ ମାତ୍ର 2-3 ମାସ ସମୟ ଅଛି। ଯାହା ଜଣାପଡ଼ୁଛେ, ମାଙ୍କର ଆଶୀର୍ବାଦ ହେଲେ ଆସନ୍ତା ଫାଲ୍ଗୁନ ମାସରେ ମାଙ୍କର ପ୍ରତିଷ୍ଠା ହେଇକିରି ମା ତାଙ୍କର ନିଜର ପୀଠକେ ପ୍ରବେଶ କରିବେ ବୋଲିକିରି ବରଗଡ଼ବାସୀ ତଥା ଏଇ ଆମର କାଦମ୍ବିନୀ ମଣ୍ଡପର ସମସ୍ତ ସଭ୍ୟବୃନ୍ଦଙ୍କର ଆଶା। ମା ମଙ୍ଗଳମୟୀ, ମା ଏ ଦୁନିଆରେ ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ, ସମସ୍ତଙ୍କର ଦୁଃଖ ରିଷ୍ଟ ଖଣ୍ଡନ କରନ୍ତୁ। ଆଉ ମୁଁ ଏଇ ପୂଜାର ଆଚାର୍ଯ୍ୟ ହିସାବରେ ମୁଁ କହୁଛି ଯେ ମାଙ୍କୁ ସବୁଦିନେ ସମସ୍ତ ବିଶ୍ୱର କଲ୍ୟାଣ ଲାଗି, ବିଶ୍ୱର ମଙ୍ଗଳ ଲାଗି ଆମେ ମାଙ୍କୁ ସବୁଦିନ ପ୍ରାର୍ଥନା କରୁଛୁ।
ଆମର ବରଗଡ଼ କଲେଜ ରୋଡ ସ୍ଥିତ ଆମର ଏଇ ଲକ୍ଷ୍ମୀ ପୂଜାକୁ ମୁଁ ଆସିଥିଲି। ମା ଗଜଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ ହେଲା ମୋତେ। ଆଜି ବହୁତ ଖୁସି ଅନୁଭବ ହେଉଛି ଏବଂ ବହୁ ସଂଖ୍ୟାରେ ତାମାନେ ଶ୍ରଦ୍ଧାଳୁ ଆସିକିରି ଏଠାନେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଗ୍ରହଣ କରୁଛନ୍। ଆର୍ ଆଉ ଗୋଟେ ଜାଣିକିରି ଖୁସି ଲାଗଲା ଯେ ଗୋଟେ ମା ଲକ୍ଷ୍ମୀ ମାଙ୍କର ଗୋଟେ ଭବ୍ୟ ମନ୍ଦିର ତିଆରି ଚାଲିଛେ। ମୁଇଁ ମାଙ୍କ ଠାନେ ପ୍ରାର୍ଥନା କରୁଛେ, ଜଲ୍ଦି କରି ତାମାନେ ମନ୍ଦିର ଶୀଘ୍ର ତାମାନେ ମନ୍ଦିର ତିଆରି ହେଇକିରି ମା ନିଜେ ସେନକେ ବିରାଜମାନ କରୁନ୍। ଆର୍ ଇ ଅବସରରେ ସମସ୍ତଙ୍କୁ ମୋର ବହୁତ ଶୁଭେଚ୍ଛା। ମା ଲକ୍ଷ୍ମୀ ସମସ୍ତଙ୍କର ଉପରେ କୃପା ବର୍ଷା କରୁନ୍।
ଏଥର ହେଲା ଆଉ ଆମେ ଛଅଟା କରୁ ପୂଜାଟା ଷ୍ଟାର୍ଟ କରିଥିଲୁ। ଆଜି ଏଇ ହିସାବରେ ପୂଜା କରୁଛୁ ବହୁତ। ଆଉ ଦେଖୁ, ଆର ବର୍ଷ ଆମେ ଚାହୁଁଛୁ ଯେ ମାର ମନ୍ଦିରଟା ପ୍ରତିଷ୍ଠା କର୍ମୁ କହିକିରି 26ରେ ମାର ଆଶୀର୍ବାଦ ହେଲା କରିପାରମୁ। ନମସ୍କାର। ବହୁତ ଆସ୍ଥା ଅଛି। ଆମେମାନେ ଜିରୋରୁ ସବ୍ ହିରୋ ଆନ୍। ଆମର ଇନର ପିଲାମାନେ ସବ୍ ଜିରୋରୁ ହିରୋ ଆନ୍। ଯାହାକେ ବି ଦେଖିବ, ଆମେ ଇନୁ କେହି କିଛି ନା କରୁଥାଏ। ମାର ପୂଜା କଲା ପରେ ସବୁ ଉଠିଛନ୍। ଆଜି ଏଥର ତ ଆମେ ଚାହୁଁଛୁ ମାର 26ରେ କେନାକିରି ଆମେ ପ୍ରତିଷ୍ଠା କର୍ମୁ, ସେଇ ହିସାବ କିତାବ ସବୁବେଳେ ଧରିଛୁ ଆମେ। ଆଉ ମା ଚାହିଁଲେ ହେଇପାରବା।
ଉତ୍କଳ ଗୌରବ ଥିଲା। ଆଜ ଉତ୍କଳ ଗୌରବକେ ଦେଖିଲା ବେଲକେ ଆଜ କେଡ଼େ ବଡ଼ ଜିନିଷଟେ ଯେନ୍ ମା ଆବିର୍ଭାବ ହେଇଛନ୍ ମା ଲକ୍ଷ୍ମୀ। ଆର୍ ଧନ୍ୟବାଦ ଦେବି ଆମର କ୍ଲବ୍ର ପିଲାମାନେ ଆଉ ଏ ପଡ଼ାର ପିଲାମାନେ ସବୁ ମିଶିକରି କେନ୍ତାକରି ମନ୍ଦିର ହେଲା କିଏ ନାଇଁ ଜାନି, କାହାର ହାତେ ହାତ ନାଇଁ ପତେଇ କିଛି ନାଇଁ, କେନ୍ତା ହେଲା ସେଟା। ମୁଁ ଭାବୁଛି ଏଇଟା ମାଙ୍କର ଆଶୀର୍ବାଦ। ଆର୍ ଝ କରି ମୋର୍ ଭାଇ ବିଜୟ, ଏଇଟା ତାଙ୍କର ଦିମାଗରେ ସବୁ ହେଇଛେ, ବିଜୟ ଭାଇର ଦିମାଗରେ ଏଇଟା ମୋତେ ପୁରା ଜଣା ଅଛେ। ଆର୍ ସେ କାହାକେ ବି ହାତ ନାଇଁ ପତେଇକି ଆମକୁ ଏତ୍କି ସିମେଣ୍ଟ ଦିଅ, ଆମକୁ ଏତ୍କି ପଥର ଦିଅ, କାହାକେ ନାଇଁ। ସେଟା ତାଙ୍କର ଆମ ପିଲାମାନଙ୍କର ଭକ୍ତିରେ, ଆମର ପଡ଼ାର ଭକ୍ତିରେ ଏଇ ମନ୍ଦିରଟା ଗଢ଼ା ହେଇଛି।
ଆଜି ଆମର ମା ଗଜଲକ୍ଷ୍ମୀଙ୍କର ପୂଜାର ପଞ୍ଚମ ଦିବସ ଏବଂ ଆଜି ପୂର୍ଣ୍ଣାହୁତି ସହିତ କଳସ ବିସର୍ଜନ ହେଲା। ଏବେ ବର୍ତ୍ତମାନ ମହାପ୍ରସାଦ ଆରମ୍ଭ ହୋଇଅଛି। ଭକ୍ତମାନେ ସୁରୁଖୁରୁରେ ସମସ୍ତେ ମହାପ୍ରସାଦ ଗ୍ରହଣ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ମୁଁ କହିବାକୁ ଚାହେଁ ଯେ ଆମର ପଶ୍ଚିମ ଓଡ଼ିଶାର ସବୁଠାରୁ ବିଖ୍ୟାତ ମନ୍ଦିର ମା ଗଜଲକ୍ଷ୍ମୀଙ୍କର ଆମ ଏହି ପରିସର ଭିତରେ ତିଆରି ହେଉଛି। ଆସନ୍ତା ଫେବୃଆରୀ 2026ରେ ଏହା ପ୍ରତିଷ୍ଠା ହେବ। ଯେହେତୁ ଏଇଟା ପଶ୍ଚିମ ଓଡ଼ିଶାର ଏକମାତ୍ର ମା ଲକ୍ଷ୍ମୀଙ୍କର ମନ୍ଦିର, ଏଥିରେ ବହୁତ ଜନସମାଗମ ହେବାର ଆମେମାନେ ଆଶା କରୁଛୁ। ଆମେମାନେ ଭକ୍ତମାନଙ୍କୁ ଅନୁରୋଧ କରୁଛୁ ଯେ ସମସ୍ତେ ସହୃଦୟରେ କିଛି କିଛି ଧାତୁ ଦିଅନ୍ତୁ, ଯେଉଁ ଅଷ୍ଟଧାତୁ ମୂର୍ତ୍ତି ମାଙ୍କର ତିଆରି ହେବାର ସ୍ଥିରୀକୃତ ହୋଇଯାଇଛି ଏବଂ ତା ସହିତ ପୂର୍ଣ୍ଣାଙ୍ଗ ମନ୍ଦିରର ଆଉ କିଛି କେବଳ ବାକି ଅଛି, ଯାହାକି ଖୁବ୍ ଶୀଘ୍ର ପୂର୍ଣ୍ଣ ହେବ। ତେଣୁ ଆମେ ଆଉ ଭକ୍ତମାନଙ୍କୁ କିଛି ଦାନ ପାଇଁ ଅନୁରୋଧ କରୁଛୁ, ଯେଉଁଠାରେ କି ଏ ମନ୍ଦିର ପୂର୍ଣ୍ଣାଙ୍ଗ ହୋଇଯିବ ଏବଂ ଫେବୃଆରୀ ମାସରେ ଏହାର ପ୍ରତିଷ୍ଠା ହେବ।
ଆମେ ତ ଛୋଟ ଛୋଟ ଥିଲୁ, ନାଇଁ ଜାଣିଥାଇ। ଦୀର୍ଘ 31 ବରଷ ହେଲା ମା ଗଜଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କରାଯାଉଛି। ଆଉ ଏଇ ମା ଗଜଲକ୍ଷ୍ମୀଙ୍କର ଆଶୀର୍ବାଦରେ ସମସ୍ତେ କିଛି ନା କିଛି ଉନ୍ନତି କରିଛନ୍। ଆଜି ମାଙ୍କର ପୂଜା ଅର୍ଚ୍ଚନାର ଆଜି ହେଉଛି ଶେଷ ଦିନ। ଆଜି ପୂର୍ଣ୍ଣାହୁତି ହେଇଛି। ବହୁତ ସଂଖ୍ୟାରେ ଭକ୍ତଗଣ ମା ଗଜଲକ୍ଷ୍ମୀ ପୂଜାଙ୍କର ରେ ଯୋଗ ଦେଇ ଅନ୍ନଭୋଗର ପ୍ରସାଦ ସେବନ କରୁଛନ୍। ମା ଗଜଲକ୍ଷ୍ମୀଙ୍କ ଆଶୀର୍ବାଦ ସଦା ସର୍ବଦା ଆମ ସମସ୍ତଙ୍କର ଉପରେ ଥାଉ। ଗଜଲକ୍ଷ୍ମୀ ମାତା କି ଜୟ।
ଇ ଗଜଲକ୍ଷ୍ମୀ ପୂଜାର ଲାଗି ଆମକୁ ବହୁତ ଭଲ ଲାଗୁଛେ। ଇଆଡ଼େ ଆସୁଛୁଁ ଯେ ମାଙ୍କର ଦର୍ଶନ କରୁଛୁଁ, ଭୋଗ ପାଉଛୁଁ ସବୁଦିନେ, ଆଉ ମାଙ୍କର ଏଇଟା ଭୋଗ ନେଇକରି ଯାଉଛୁଁ, ଆମକୁ ବହୁତ ବଢ଼ିଆ ଲାଗୁଛେ। ଆଉ ସମସ୍ତଙ୍କର ଲାଗି ଇ ବରଗଡ଼ନୁ ଗୋଟେ ଲକ୍ଷ୍ମୀ ମନ୍ଦିର ନାଇଁ ଥାଇ ପାଖେ ବେଲେ ବରଗଡ଼ନୁ ଗୋଟେ ଲକ୍ଷ୍ମୀ ମନ୍ଦିର ହେଲା, ଏଥିର୍ଲାଗି ଆମକୁ ବହୁତ ଖୁସି ଲାଗୁଛେ। ସବୁଦିନେ ଆସି ଯାଇ ପାରମୁ ସମସ୍ତଙ୍କର। ହଁ, କଲେଜ ରୋଡ଼ରେ ପ୍ରତିବର୍ଷ ଲକ୍ଷ୍ମୀ ପୂଜା ହେଉଛି। ଏଇଥର ମନ୍ଦିର ପ୍ରତିଷ୍ଠା ହେବା ବୋଲଛନ୍, ଆଉ ଇନୁ ମାଙ୍କର ସ୍ଥାପନା ସବୁଦିନ ଲାଗି ରହିବା।
ଆଜ୍ଞା, ଆମେ ଏ ବର୍ଷ 31 ବର୍ଷରେ ପଦାର୍ପଣ କଲୁ। ମାଙ୍କର ପୂଜା ଯଥାବିଧିରେ ମହାସମାରୋହରେ ପାଳନ କରାଯାଉଛି। ଆପଣ ଦେଖୁଥିବେ ଯେ ଆଜି ମାଙ୍କର ଉଦଯାପନୀ ଉତ୍ସବରେ ହଜାର ହଜାର ଭକ୍ତ ମାଙ୍କର ଭୋଗ ପାଉଛନ୍ତି ଏବଂ ମାଙ୍କ ପାଇଁ ଏକ ସୁରମ୍ୟ ସୁନ୍ଦର ମନ୍ଦିର, ଭବ୍ୟ ମନ୍ଦିର ନିର୍ମାଣ କରାଯାଉଛି, ଯେଉଁଟାକି ଏ ବର୍ଷ 2026ରେ ଆମେ ପ୍ରତିଷ୍ଠା କରିବାର ଲକ୍ଷ୍ୟ ରଖିଛୁ। ଆଶା କରୁଛୁ ସମସ୍ତଙ୍କ ସହଯୋଗରେ, ବଡ଼ ବରଗଡ଼ ଅଞ୍ଚଳର ବରଗଡ଼ବାସୀଙ୍କର ସମସ୍ତଙ୍କ ସହଯୋଗରେ ଆସନ୍ତା ବର୍ଷ 2026ରେ ଆମେ ମାଙ୍କର ଭବ୍ୟ ମନ୍ଦିରକୁ ପ୍ରତିଷ୍ଠା କରିବାରେ ଆମେ ସଫଳ ହେବୁ ବୋଲି। ଆଜ୍ଞା, ସେଥିପାଇଁ ଆମର ପ୍ରାରମ୍ଭିକ ପ୍ରସ୍ତୁତି ସରିଯାଇଛି ଏବଂ ପଣ୍ଡିତ ମହାସଭାର ପରାମର୍ଶ ନିଆଯାଇ ତିଥି ନିର୍ଦ୍ଧାରଣ କରାଯାଇଛି। ପରବର୍ତ୍ତୀ ସମୟରେ ଆମେ ସର୍ବସମ୍ମୁଖରେ ଘୋଷଣା କରିବୁ ଯେ କେଉଁ ତିଥିରେ ଆମର ଏଇ ପ୍ରତିଷ୍ଠା ମହୋତ୍ସବଟା ହେବ। ଆଜ୍ଞା, 8ରୁ 10 ହଜାର ଭକ୍ତମାନଙ୍କ ପାଇଁ ଆମେ ପ୍ରସାଦ ସେବନର ବ୍ୟବସ୍ଥା କରିଛୁ।
ଏ ପ୍ରତିବର୍ଷ କୁମାର ପୂର୍ଣ୍ଣିମା ଦିନ ଏ ଆମର ଗଜଲକ୍ଷ୍ମୀ ପୂଜା ଆରମ୍ଭ ହେସି। ଆମେ ସେଇଦିନ ବହୁତ ସମାରୋହରେ ନଦୀକୁ ଯାଇକରି ଆମେ କଳସ ଯାତ୍ରା କରୁ। ତାପରେ ଆସିକରି ରାତିରେ ଉଜାଗର ହୁଏ ଆଉ ରାତିରେ ପୂଜା ହୁଏ। ପୁରା ସେଦିନକୁ ଉଜାଗର ରାତି କୁହାଯାଏ। ଆଉ 5 ଦିନ ପର୍ଯ୍ୟନ୍ତ ଏ ପୂଜା ହେଇଥାଏ। ପ୍ରଥମ ଦିନ ଆମେ 64 ଉପଚାରରେ ପୂଜା କଲୁ। ଦ୍ୱିତୀୟ ଦିନ 54 ଉପଚାରରେ ପୂଜା ହେଲା। ତୃତୀୟ ଦିନ ଶତ ଉପଚାରରେ ପୂଜା ହେଲା। ତ ଏପରି ଭାବରେ ଆମର ପୂଜା ହୁଏ। ଆଜି ପୂଜାର ଅନ୍ତିମ ଦିନ ଆଏ ଆଉ ଆଜି ଚଣ୍ଡୀପାଠ ହେଲା। ଚଣ୍ଡୀପାଠ ହେଇସାରିଲା ପରେ ବ୍ରତ ଧାରଣ ହେଲା, ମାଙ୍କର ଅଷ୍ଟଲକ୍ଷ୍ମୀ ପୂଜା ହେଲା ଏବଂ ଧାନ୍ୟାଭିଷେକ ହେଲା। ମାଙ୍କର ଲକ୍ଷ୍ମୀ ମାଙ୍କର ଧାନରେ ଆଶୀର୍ବାଦ ଦିଅନ୍ତି ଆଉ ପ୍ରସାଦ ସେବନ, ଲକ୍ଷ୍ମୀଙ୍କର ପ୍ରସାଦ ସେବନ, ମହାପ୍ରସାଦ ସେବନ ହୁଏ। ତ ଆମର କି ହେଲେ ବି 10,000 ଲୋକଙ୍କର ପ୍ରସାଦ ସେବନ ସୁବିଧା କରାଯାଇଥାଏ। ଆଉ ଅତି ସମାରୋହରେ ବହୁତ ସୁନ୍ଦର ଭାବରେ ଆଜି ଆମର ପାଳିତ ହେଲା। ସାମ୍ନାରେ ବହୁତ ବର୍ଷ ହେଲା ତ ମା ଲକ୍ଷ୍ମୀଙ୍କର ମନ୍ଦିର ନିର୍ମାଣ ଚାଲିଛି। ଏ ବର୍ଷ ବୋଧେ ସମାପ୍ତ ହେଇଯିବ। ଆଉ ଏଇ ଚଳିତ ବର୍ଷ ପ୍ରତିଷ୍ଠା ହେବାର ବହୁତ ଅଛି। ତ ମାଙ୍କ ତାଙ୍କର ପୀଠକୁ ସେ ପ୍ରବେଶ ହେଇଯିବେ।
ଯେନ୍ଟାକି 5 ଦିନ ତକ ଆମର ଇନୁ ବହୁତ ଆଡ଼ମ୍ବରରେ ପୂଜା ଚାଲିଲା। ଆଉ ସମସ୍ତେ ସହଯୋଗ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଗୋଟେ ଅନୁରୋଧ କରୁଛୁ ସମସ୍ତଙ୍କୁ, ଆମର ବରଗଡ଼ବାସୀ ସମସ୍ତଙ୍କୁ, ଯେ ଆମର ଲକ୍ଷ୍ମୀ ମନ୍ଦିର ହେଉଛି, ତ ସମସ୍ତଙ୍କର ସହାୟତା ଯଦି ହେବା, ବହୁତ ଜଲ୍ଦି ଆମେ ଇନୁ ମନ୍ଦିର ଦର୍ଶନ କର୍ମୁ।
ଏ ଯେନ୍ ଆପଣ ଗଜଲକ୍ଷ୍ମୀ ପୂଜାରେ ବସିଲେ, ଏଥିରେ ଆପଣଙ୍କର ଅନୁଭୂତି କାଣା କାଣା ହେଇଛି ଟିକେ?
ନମସ୍କାର। ଅନୁଭୂତି ତ ବହୁତ ଅଛି ଆଜ୍ଞା। ଏନ୍ତା କେନ୍ସି ଟାଇମ୍ ନାଇନ ଯେନ୍ଟାକି ଆମେ ଭଗବାନଙ୍କୁ ଭୁଲିକି ଅଲଗା କେନ୍ସି ଗୋଟେ ଧ୍ୟାନ ଯାଇଥିବା, ହେନ୍ତା ଟାଇମ୍ ହିଁ ନାଇନ। ଆଉ ବହୁତ ଟାଇମ୍ ଦିସି ଯେନ୍ଟାକି ଆଖିରୁ ଆପେ ଆପେ ଲୁହୁ ବାହାରି ଯାଏସି ଆଜ୍ଞା। ତା ମାଙ୍କର କୃପା ହେନ୍ତା।
ଆଜି ମାଙ୍କ ବିଦାୟ ସମୟ ଥିଲା, ଯେତେବେଳେ ମାଙ୍କ ଆପଣ ଅନ୍ନପୂର୍ଣ୍ଣାଙ୍କର ସ୍ତୋତ୍ର ଗୁଆ ହେଲା, ଆଉ ସେ ଅନ୍ନପୂର୍ଣ୍ଣାଙ୍କର ଯେନ୍ ଆପଣ ଧାନ୍ୟ ସ୍ଥାପନ କଲେ, ଧାନ୍ୟ ଯେତେବେଳେ ବର୍ଷା ହେଲା, ସେ ସମୟରେ ଆପଣଙ୍କର ଅନୁଭୂତିଟା କେନ୍ତା ହେଇଥିଲା?
ଧାନ୍ୟାଭିଷେକଟା ହେଲା ଏଥିରେ ସବୁଥିରୁ ମାନେ ପୂଜାର ସବୁଥିରୁ ମୁଁ କହମି ଇମୋସନାଲ୍ ଟାଇମ୍ ହେଟା। କାରଣ ସେ ଟାଇମ୍ରେ ଜଣେ ଯଦି ଭଗବାନଙ୍କୁ ନାଇଁ ବି ମାନୁଥିବା ବି ଆପେ ଆପେ ତାର ଆଖିରୁ ଲୁହୁ ବାହାରି ଯିବା ଆଜ୍ଞା। ଆଉ ସେ ଟାଇମ୍ରେ ତାର ମାନେ ଆଉ କେନ୍ସି ଆଡ଼େ ମାଇଣ୍ଡଟା ନାଇଁ ଥାଏ, କାଣା କରୁଛୁ କାଣା ନାଇଁ ଆମେ କିଛି ଜାନି ନାଇଁ ପାରୁ ଆଜ୍ଞା। ଗଲା ବର୍ଷ ବି ସେଇ ଅନୁଭୂତି ଥିଲା, ଏ ବର୍ଷ ବି ସେଇ ଅନୁଭୂତି।
କାଣା କାଣା ଆପଣଙ୍କୁ ଉପଲବ୍ଧ ହେଇଛି ଏଇଠାନୁ, ମାନେ କର୍ତ୍ତା ହିସାବରେ ବସିକିରି?
ଉପଲବ୍ଧ ତ ହେଇଛେ, କାହିଁକି ଗଲା ଥର ମୁଇଁ ଯେତେବେଳେ ଇନୁ ପୂଜାରେ ବସିଲି, ଜଷ୍ଟ ତାର ମାସେ ଦେଢ଼ ମାସ ଭିତରେ ମୋର ଗୋଟେ ପ୍ରମୋସନ୍ଟେ ହେଇଗଲା। ତ ମୁଇଁ ଭଗବାନଙ୍କୁ ଜୁହାର କଲି, ଭଗବାନ କେନ୍ ହିସାବରେ ଏଇଟା ଲୀଳା କରୁଛ ବୋଲି ଭଗବାନଙ୍କୁ କହିଲି। ଆମେ କିଛି ନାଇଁ ମାଗି, ମୋତେ ଏଇ ବର୍ଷ ଫେରି ଭଗବାନ ଅଟୋମେଟିକ୍ ଫେରି ଏଥର ପୂଜାରେ କର୍ତ୍ତା ହିସାବରେ ବସେଇଦେଲେ। ତ ସେ ଭଗବାନଙ୍କୁ ଧନ୍ୟବାଦ କହୁଛେଁ, କମିଟିବାସୀ ସମସ୍ତଙ୍କୁ ଧନ୍ୟବାଦ କହୁଛେଁ।
ତ ଆମର ଗଜଲକ୍ଷ୍ମୀ ପୂଜା କଲେଜ ରୋଡ଼ରେ ଯେନ୍ ହଉଛି, ଏଥିରେ ଗୋଟେ ବିରାଟ ମନ୍ଦିର ତିଆରି ହଉଛି। ଏଇ ମନ୍ଦିରରେ ମାଙ୍କୁ ସ୍ଥାପନ କରବାର୍ ଲାଗି କେଭେ ନିର୍ଦ୍ଧାରିତ କାଣା କରୁଛନ୍ କମିଟି ବାଲା?
ନା, କିଛି ତ ହେନ୍ତା ନିର୍ଦ୍ଧାରିତ ଫିକ୍ସ ଟାଇମ୍ ନୁହେଁ କରାହୁଏ, ବାକି 2026ରେ ନିଶ୍ଚିତ ଭାବେ ଭଗବାନ ମନ୍ଦିରରେ ବିରାଜମାନ ହେବେ। ତ ଆଶା କରୁଛୁ ଆର ଥର ଗଜଲକ୍ଷ୍ମୀ ପୂଜାଟା ଆମେ ମନ୍ଦିରରେ ଭଗବାନଙ୍କର ସାମ୍ନାରେ ହିଁ ଆମେ ପୂଜା କର୍ମା।
ତ ଆପଣ ବରଗଡ଼ବାସୀଙ୍କୁ କାଣା କହିବାର୍ ଲାଗି ଚାହୁଁଛନ୍, କିଛି ଗୋଟେ ଉପଦେଶ ଦେବାର୍ ଲାଗି?
ଆମକୁ ସମସ୍ତଙ୍କୁ ଅନୁରୋଧ କରୁଛୁ, ମନ୍ଦିର ବନାବାର୍ ଲାଗି ସାହାଯ୍ୟ କରୁନ୍। ତାପରେ କି ମନ୍ଦିର ହେଇପାରବା, ମାଙ୍କର ଆଶୀର୍ବାଦ ସମସ୍ତେ ପାଇପାରମା। ମା ମନ୍ଦିରକେ ଗଲେ କି ତାପରେ ସେ ମନ୍ଦିରରେ ହିଁ ପୂଜା ମା ପାଇବେ ଆଉ ସବୁ ଠିକ୍ ହେବା। ଏତ୍କି ଅନୁରୋଧ କରୁଛେ ସମସ୍ତେ। ହଁ ଆଜ୍ଞା। ମୁଇଁ ତ ସବୁବେଲେ ଅନୁଭୂତି ପାଇଛେ, ତାଙ୍କର ସାମ୍ନାକେ ଗଲେ କି ଅନୁଭୂତି ଗୋଟେ ଗୋଟେ ଅଛି ତାଙ୍କର ଜଣାପଡ଼େ। ବହୁତ ବଢ଼ିଆ, ବହୁତ ଶାନ୍ତି ଭାବେ ଚାଲିଥିଲା ଆଉ ସମସ୍ତେ ବହୁତ ସହଯୋଗ କରିଛନ୍। କମିଟିରେ ବି ସମସ୍ତେ ବହୁତ ସହଯୋଗ କରିଛନ୍। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଉ ଗୋଟେ ଆମେ କହମୁ ଯେ ତାର ମାନେ ଏଇଟା ତାମାନେ ଏଇ ମନ୍ଦିରଟା ଏନ୍ ହଉଛେ, ତାମାନେ ଆମର ପଡ଼ାର ମନ୍ଦିର ନୁହେଁ, ସେ ସବୁ ବରଗଡ଼ବାସୀ କାରଣ ଓଡ଼ିଶାବାସୀ ସମସ୍ତଙ୍କର ମନ୍ଦିର ସେଟା। ତମେ ଚାହିଁବେ ସମସ୍ତେ ଆସିବେ, ଏନୁ ଦର୍ଶନ କରିବେ ଆଉ ଯାହା ଯେତେ କିଛି କରିପାରିବେ ସହଯୋଗ କରିପାରିବେ, ଯେମିତି ଲାଗି ମନ୍ଦିରଟା ବଡ଼ ଆକାରରେ ହେବା, ସବେ ସଙ୍ଗେ ଯେତେବେଳେ ଚାହିଁବେ ଦର୍ଶନ କରିପାରିବେ।
ସାହାଯ୍ୟ।
ଧନ୍ୟବାଦ।